ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ଆମ ହିନ୍ଦୁ ଧର୍ମରେ ଶୁଭ ଅଶୁଭର ମାନ୍ୟତା କାହିଁ କେଉଁ ପୁରାତନ କାଳରୁ ପ୍ରଚଳିତ ହୋଇ ଆସୁଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରହିଥିବା ଏ ବିଶ୍ୱାସ ଆପଣମାନଙ୍କର ଜୀବଜନ୍ତୁଙ୍କୁ ନେଇ ମଧ୍ୟ ରହିଛି। କାଉ ଏବଂ ପେଚାଙ୍କୁ ନେଇ ଏମିତି କିଛି ଅନେକ ଶୁଭ ଅଶୁଭ କଥା ଆମ ସମାଜରେ ପ୍ରଚଳିତ। ଶକୁନ ଶାସ୍ତ୍ର ମୁତାବକ କାଉ ଓ ପେଚାଙ୍କ କେତେକ ସଂକେତ ଆମ ପାଇଁ ଶୁଭ ହୋଇଥିବା ବେଳେ ଆଉ କେତେକ ସଂକେତ ଆମ ଲାଗି ଅଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା କାଉ ଓ ପେଚାଙ୍କ ସହିତ ଜଡ଼ିତ କେତେକ ଶୁଭ ଓ ଅଶୁଭ ସଂକେତ ବିଷୟରେ। ଆଜ୍ଞା ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମରେ କାଉ ସହ ଜଡ଼ିତ କେତେକ ଶୁଭ ଓ ଅଶୁଭ କଥା। ଯଦି ଏକାଧିକ କାଉ କୌଣସି ଅଞ୍ଚଳରେ ବା ଗାଁରେ ଏକାଠି ବସି ରାବ ଦେଉଛନ୍ତି, ତେବେ ସେହି ଅଞ୍ଚଳ ପ୍ରତି ବିପଦ ଆସିପାରେ। ସେହିପରି କୌଣସି ଘର ଉପରେ କାଉମାନେ ବସି ରାବିଲେ ଘରର ମାଲିକଙ୍କ ପ୍ରତି ବିପଦ ମାଡ଼ି ଆସିଥାଏ। ଯଦି କୌଣସି ଲୋକ ଉପରେ କାଉ ବସି ପଡ଼େ, ତେବେ ସେ ବ୍ୟକ୍ତିର ଧନ ସମ୍ମାନ ହାନି ହେବାର ସମ୍ଭାବନା ଥାଏ। ଯଦି କୌଣସି ବିବାହିତ ମହିଳାଙ୍କର ମୁଣ୍ଡରେ କାଉ ବସି ପଡ଼େ, ତେବେ ସେହି ମହିଳାଙ୍କ ସ୍ୱାମୀଙ୍କର ପ୍ରତି ବିପଦ ଥାଏ। କୌଣସି ଶୁଭ କାର୍ଯ୍ୟରେ ଯାଉଥିଲେ ଯଦି କାଉ ଆପଣଙ୍କ ପାଖାପାଖିରେ ବସି ମଧୁର ଭାବରେ ଧୀରେ ଧୀରେ କା କା କରେ, ତେବେ ତାହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ପାଣି ଭର୍ତ୍ତି ମାଠିଆ ଉପରେ କାଉ ବସିବା ଦ୍ୱାରା ଧନଧାନ୍ୟର ବୃଦ୍ଧି ହୁଏ। କାଉ ଥଣ୍ଟରେ ରୁଟି କିମ୍ବା ମାଂସ ଖଣ୍ଡ ଆଣୁଥିବାର ଦେଖିଲେ ମନର ଇଚ୍ଛା ପୂରଣ ହୁଏ। ଗଛ ଉପରେ ବସିଥିବା କାଉ ଯଦି ମଧୁର ଭାବରେ କା କା କରୁଥାଏ, ତାହାକୁ ଶୁଣିଲେ ଆପଣଙ୍କୁ ସ୍ତ୍ରୀ ସୁଖ ମିଳିଥାଏ। କାଉ ଉପରକୁ ଡେଣା ଝାଡ଼ି ଝାଡ଼ି ରାବୁଥିଲେ ତାହା ମୃତ୍ୟୁର ସୂଚନା ବୋଲି ଜାଣନ୍ତୁ। ତେବେ ସେହିପରି ପେଚା ସହିତ ଜଡ଼ିତ କେତେକ ଶୁଭ ଅଶୁଭ ସଂକେତ ବିଷୟରେ ଏବେ ଆସନ୍ତୁ ଜାଣିବା। ଯଦି ପେଚା ସବୁବେଳେ କାହା ଘର ଉପରେ ବସୁଛି, ତେବେ ସେ ଘରର ଅନିଷ୍ଟ ହୋଇଥାଏ କିମ୍ବା ଏହାର ପ୍ରଭାବରେ ଘରର ମାଲିକଙ୍କ ଉପରେ ନିଶ୍ଚିନ୍ତ ଭାବରେ କ୍ଷତି ହୋଇଥାଏ। ଶକୁନ ଶାସ୍ତ୍ର ଅନୁସାରେ ଯଦି କାହା ଘର ଉପରେ ବସି ପେଚା ରାବ ଦିଏ, ତେବେ ଘରର ମୁଖ୍ୟ ନଚେତ ଘରର ସଦସ୍ୟଙ୍କ ଉପରେ ମୃତ୍ୟୁର ସମ୍ଭାବନା ବଢ଼ିଯାଇଥାଏ। ଯଦି କାହା ଘରର କବାଟ ନିକଟରେ ଲଗାତାର 3 ଦିନ ଧରି ପେଚା ବୋବାଉଥାଏ, ତେବେ ତାଙ୍କ ଘରେ ଚୋରି ଡକାୟତି ଆଦି ହେବାର ସମ୍ଭାବନା ଥାଏ। ଶକୁନ ଶାସ୍ତ୍ର ମୁତାବକ ପେଚା ବାମ ପଟକୁ ବୁଲି ଦେଖିବା ବା ବାମ ପଟରେ ପେଚାକୁ ଦେଖିବା ଶୁଭ, କିନ୍ତୁ ଡାହାଣ ପଟେ ଦେଖିଲେ ତାହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଅତିଥିମାନଙ୍କର ପଛପଟରେ ପେଚା ଦେଖିଲେ ଶୁଭ ହୋଇଥାଏ। ସେହିପରି ଧଳା ପେଚାକୁ ଦେଖିଲେ ତାହାକୁ ଶୁଭ ବୋଲି ଧରାଯାଏ। ତେବେ କାଉ ଓ ପେଚାଙ୍କୁ ନେଇ ଏହି ଶୁଭ ଅଶୁଭର ସଂକେତ କାହିଁ କେଉଁ କାଳରୁ ପ୍ରଚଳିତ ହୋଇ ଆସୁଛି, ଯାହାକୁ ଆମେମାନେ ଏବେ ମଧ୍ୟ ବିଶ୍ୱାସ କରି ଆସୁଛନ୍ତି। ତେବେ ଆଶା କରୁଛି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କିଛିଟା ତଥ୍ୟ ଦେଇପାରିଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଭାବରେ ନିଜର ମତାମତ ରଖିବେ। ରହିଲି, ଧନ୍ୟବାଦ।